ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ଆମେ ସମସ୍ତେ ଭଲରେ ଅଛୁ। ଆଉ ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିକି ଜଣାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କାହାକୁ ସପୋର୍ଟ ଦରକାର। ଆଉ ମୁଁ ସିଓର ରିଟର୍ଣ୍ଣ କରିବି, ସେମିତି ନୁହଁ ରିଟର୍ଣ୍ଣ କରିବନି ବୋଲି ଭାବନ୍ତୁନି। ଆଉ ମୁଁ ସିଓର ରିଟର୍ଣ୍ଣ କରିବି ଆପଣମାନଙ୍କୁ, ଆଉ ମୋତେ ସପୋର୍ଟ କରନ୍ତୁ। ଆଉ ଗୋଟେ କଥା, ଆପଣ ମୋ ସହିତ ତ ଏମିତି ହେଉଛି, ମାନେ ସବସ୍କ୍ରାଇବ୍ ନା ଅନସବସ୍କ୍ରାଇବ୍ ହେଇଯାଉଛି, କାହିଁକି ହେଉଛି ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟରେ ଜଣେଇବେ। ଆଉ ଆପଣମାନଙ୍କ ସହିତ କାହା ସହିତ ସେମିତି ହେଉଛି କି ନା ମୋ ଚ୍ୟାନେଲରେ ହିଁ ସେମିତି ହେଉଛି, ଆଉ ମୁଁ କିଛି ଜାଣିପାରୁନାହିଁ। ଆଉ ମୋତେ ଦୁଃଖ ବି ଲାଗୁଛି, ବହୁତ ଦୁଃଖ ଲାଗୁଛି। ଆଉ ପୁରା ଉପରକୁ ହେଇଯିବ ହଠାତ୍, ମାନେ 8ଟା କି 9ଟା ମାନେ ଅନସବସ୍କ୍ରାଇବ୍ ହେଇଯାଉଛି। ଦିନେ ଦିନେ ଚାରିଟା ହେଇ, ଦିନେ ଚାରିଟା ହେଇଥିଲା, ଆଉ ଦିନେ ତିନିଟା ହେଇଥିଲା, ଆଉ ଦିନେ ଆଠଟା ହେଇଥିଲା, ଆଉ ଦିନେ ଦୁଇଟା ହେଇଥିଲା, ଆଉ ଦିନେ ବି ଦୁଇଟା ହେଇଥିଲା। ଏମିତି ସବସ୍କ୍ରାଇବ୍ ମାନେ ଅନସବସ୍କ୍ରାଇବ୍ ହେଇଯାଉଛନ୍ତି ନା। ମୋର ନା ନୂଆ ଚ୍ୟାନେଲ୍ ନା, ସେଥିପାଇଁ ମୋତେ ଦୁଃଖ ଲାଗୁଛି ଆଉ ବହୁତ ଦୁଃଖ ଲାଗୁଛି। ଏମିତି କାହିଁ ହେଉଛି ମୁଁ କିଛି ବି ବୁଝିପାରୁନାହିଁ। ଆଉ ପ୍ଲିଜ୍ ଆଉ ମୋତେ ଜଣାଇବେ କମେଣ୍ଟ କରିକି, କ'ଣ କରିବି ମୁଁ କିଛି ବୁଝିପାରୁନାହିଁ। ଆଉ ସମସ୍ତଙ୍କର ମୁଁ ଦେଖୁଛି ବଢ଼ି ଚାଲୁଛି, କିନ୍ତୁ ମୋର ହିଁ ଏମିତି ହେଉଛି, କ'ଣ ପାଇଁ ହେଉଛି ମୁଁ କିଛି ବୁଝିପାରୁନାହିଁ। ହେ ଦେଖନ୍ତୁ, ସକାଳର ନା ସକାଳର ଜଳଖିଆ, ଆମର ବ୍ରେକଫାଷ୍ଟ ପରଟା ବନେଇଛି। ଆଉ କ୍ୟୁଟ୍ ସା ପରଟା ହେଉଛି ଛୋଟ ବେବିର ନା, ଛୋଟ ଆଉ କ୍ୟୁଟ୍ ସା, କ୍ୟୁଟ୍ ସା, କ୍ୟୁଟ୍ ସା ପରଟା ନା। ଆଉ ରେଡ଼ି ହେଇଗଲା, ଏବେ ଯାଉଛି। ଆମେ ପରଟା ଖାଇବୁ କୁହ, ଆମେ ପରଟା ଖାଇବୁ ନା ମାମା କୁହ। ଏଇଠି ଦେଖନ୍ତୁ ଛୁଆମାନେ ଖେଳୁଛନ୍ତି। ଏଇଠି ଆମର ଜଣେ ପଡ଼ୋଶୀର ପୁଅ, ସେ ଆସିଛି ଆଉ ଖେଳୁଛି ଝିଅମାନଙ୍କ ସହିତ। ଆଉ ଏଇଠି ବି ବଡ଼ ଝିଅ ଦେଖନ୍ତୁ ବାଲକୋନିରେ ଇଏ ଖେଳୁଛି। ଦେଖନ୍ତୁ ଏ ଛୁଆମାନେ ଖେଳୁଛନ୍ତି। ସେପଟେ ତ ଛୁଆମାନେ ଖେଳୁଛନ୍ତି, ଆଉ ଏପଟେ ମୁଁ ଦେଖନ୍ତୁ ଏଠି ଆଳୁ ଭାଜୁଛି, ଆଉ ଏଠି ମୁଁ ଡାଲି ବସେଇଛି। ଦେଖନ୍ତୁ ଭାତ ଓହ୍ଲେଇ ଦେଲିଣି, ଭାତ ହେଇଯାଇଛି। ଆଜି ଡାଲି, ଭାତ, ଆଳୁ ହେବ। ଆଉ ଝିଅ ପାଇଁ ତ କାଲି ରାତିରେ ଚିକେନ୍ ହେଇଥିଲା, ଚିକେନ୍ ରଖିଦେଇଛି, ଗରମ କରିଦେବି ତା ପାଇଁ। ଆଉ ମୁଁ ଅଣ୍ଡା ଅଛି, ଦେଖିବା ଭାଜିଦେବି ଅଣ୍ଡା, ବାସ୍ ହେଇଯିବ। ଆଉ କିଛି ରୋଷେଇ କରିବିନି ଆଜି, ଆଜି ପୁରା ସାଧା ସାଧା ରୋଷେଇ। ସବୁଦିନ ମସଲା ଖିଆ ହେଉଛି, ସେଥିପାଇଁ ଆଜି ମୁଁ ଭାବିଲି ନାଇଁ ଆଜି ପ୍ଲେନ୍ ପ୍ଲେନ୍ ବନେଇବି। ନା ଗାଧୁଆ ସରିଗଲା ୟାଙ୍କର ଦୁଇ ଜଣଙ୍କର। କି କାନ୍ଦ, ବହୁତ କାନ୍ଦିଛନ୍ତି। ଦେଖ ଏବେ ବି କାନ୍ଦୁଛି। ନା ନା ନା, ଗରମ ପାଣି କରିଥିଲି, ତଥାପି ଗାଧୋଇ ସାରିଲା ପରେ ଥଣ୍ଡା ଲାଗେ, ଆଉ ଥଣ୍ଡା ଲାଗେ ନା ମାମା, ସେଥିପାଇଁ କି କାନ୍ଦ। ଆଉ ବଡ଼ ଝିଅ ବି ବହୁତ କାନ୍ଦିଲା। ତାପରେ ଏଇନା ତାଙ୍କୁ ଡ୍ରେସ୍ ଫ୍ରେସ୍ ପିନ୍ଧେଇଦେଲି, ତେଲ ଲଗେଇଦେଲି, ରେଡ଼ି କରେଇ ଦେଇଛି। ଏବେ ଯାଉଛି ତାଙ୍କୁ ଖୁଆଇବି। ଆଉ ଭାତ ଡାଲି ସବୁ ତ ହେଇଯାଇଛି, ତାର ତ ଚିକେନ୍ ଅଛି ରାତିକାର, ସେ ଗରମ କରିଦେବି। ତାପରେ ଏବେ ତାଙ୍କୁ ଖୁଆଇବି, ତାପରେ ଯାଇକି କପଡ଼ା ସଫା କରିବି। କପଡ଼ା ଆଜି ସେମିତି ପଡ଼ିଛି। ଆଉ ଶୀତ ବହୁତ ହେଲାଣି ନା, ତ ସେଥିପାଇଁ ଟିକେ ଜଲ୍ଦି ବି କାମ ହେଇପାରୁନାହିଁ। ଆଉ ଛୁଆ ତ ଛାଡ଼ୁନାହାନ୍ତି କାମ କରିବା ପାଇଁ, ଏ ବହୁତ ଲେଟ୍ରେ ବି ଖେଳୁଛି। ଆଉ ମାନେ ଉପରେ ରହିଲେ ମାନେ ସେ ତଳକୁ ଓହ୍ଲେଇବା ପାଇଁ ନାରାଜ। ହଁ ହଁ ହଁ, ଏବେ ଖାଇବ ମାମା, ଖାଇବ ଏବେ। ଓହୋ ଖାଇବ, ହଁ ହଉ ହଉ ଚାଲ। ଏଠି ଦେଖନ୍ତୁ ବଡ଼ ଝିଅ ତାର ଖେଳି ଖେଳି ବସିଛି। ଆଉ ଖାଇସାର ମାମା, ତଳକୁ ଯିବା ଖରାକୁ ହେଲା। ଥଣ୍ଡା ଥଣ୍ଡା ଲାଗୁଥିବ ବୋଧେ, କିନ୍ତୁ ଟାଇମ୍ ବି ହେଇଗଲାଣି ନା, ଭୋକ ଟାଇମ୍, ଖାଇବା ଟାଇମ୍, ତ ତାଙ୍କୁ ଆଗ ଖୁଆଇବି ଏବେ। ହଁ ଚାଲ, ହଁ ଚାଲ ଚାଲ। ଦେଖନ୍ତୁ ଏଠି ଝିଅ ଖେଳୁଛି ଖାଇସାରିକି। ଚାଲ ରୁହ ନା, ଲାଇଟ୍ ଇଏ ଲାଇଟ୍ ହିଁ ଅଫ୍ କରିଛି। ଆଉ ସାନ ଝିଅ ଶୋଇପଡ଼ିଲା। ବଡ଼ ଝିଅ ତାକୁ ବଡ଼ ଝିଅକୁ ଖୁଆଉଥିଲି ନା, ଇଏ ତାକୁ କାଖେଇକି ଧରିଥିଲି ସାନ ଝିଅକୁ, ଆଉ ସେମିତି ହିଁ ଶୋଇପଡ଼ିଲା, ସେଥିପାଇଁ ତାକୁ ଶୁଆଇ ଦେଇଛି। ଲାଇଟ୍ ବାର ବାର ଅଫ୍ କରୁଛି। ତାପରେ ତାର ଖେଳୁଛି। ଏବେ ମୁଁ ଯାଉଛି କପଡ଼ା ଏନା ସଫା କରିବି ନାହିଁ, ବାସ୍ କପଡ଼ା ଗୁଡ଼ା ରଖିଛି ମେଞ୍ଚାଏ।
ଛୁଆ ତ ଶୋଇପଡ଼ିଲା। ଆମେ ଏବେ ମୁଁ ଯାଉଛି, କପଡ଼ା ଗୁଡ଼ା ସର୍ଫରେ ମୁଁ ବୁଡ଼େଇ ଦେଇଥିବି, ତାପରେ ଖାଇସାରିଲା ପରେ ମୁଁ ତାକୁ ସଫା କରିବି ପୁଣି। ଆଉ ନହେଲେ ଛୁଆ ଏଇନା ଖାଇବା ପାଇଁ ବି ଦେବନି ଉଠି ପଡ଼ିଲେ। ଆଗ ପରେ ଧୋଇବି କପଡ଼ା, ଆଗ ଖାଇଦିଏ। ଆଉ ଯାଉଛି ମୁଁ ଖାଏ ଏବେ। ଇଏ ହେଉଛି ଆଜିକାର ଖାଇବା: ଭାତ, ଡାଲି ଆଉ ଆଳୁ ଭଜା, ଅଣ୍ଡା ଭଜା, ଏତିକି ଏବେ ମୁଁ ଖାଉଛି। ଦେଖନ୍ତୁ ଝିଅ, ମୁଁ ଛାତ ଉପରକୁ ଯାଇଥିଲି କପଡ଼ା ଶୁଖାଇବା ପାଇଁ, କପଡ଼ା ମାନେ ୟାକୁ ଶୁଆଇକି ଯାଇଥିଲି, ଆଉ ଉଠିକି ଏତେ କାନ୍ଦିଲା, ମାନେ ମୁଁ ଧାଇଁକି ଦୌଡ଼ିକି ଆସିଲି, ସେଠି ଭିଡ଼ିଓ ବି କରିପାରିଲି ନାହିଁ। ଆଉ କାନ୍ଦି କାନ୍ଦି ମାନେ ପୁରା ତାର ହାଲତ ଖରାପ। କେତେ କାନ୍ଦୁଥିଲ ମାମା ତମେ, କେତେ କାନ୍ଦୁଥିଲ? ହଁ, କାନ୍ଦ, ବାପରେ, ମାମାକୁ ନ ଦେଖି ପାରିଲେ ତାର ବହୁତ କାନ୍ଦ ନା ମାମା, ବହୁତ କାନ୍ଦୁଥିଲା। ଆସିଲି ବେଳକୁ ତ କାନ୍ଦି କାନ୍ଦି ପୁରା ହାଲତ ଖରାପ। ବାବା ଡ୍ୟୁଟି, ବାବା ଡ୍ୟୁଟି। ହଁ, ବାବା କୋଉଠି ମା? ଗେହ୍ଲିଟା ଗେହ୍ଲିଟା ପୁରା। ହଉ ଚାଲ।
ଏପଟେ ଏପଟେ ଆସ। ଥଣ୍ଡାରେ ବହୁତ ବହୁତ ଥଣ୍ଡା ହେଉଛି ରୁମ୍ରେ ନା, ସେଥିପାଇଁ ମୁଁ ନେଇ ଆସିଛି ତଳକୁ। ଏ ଖରା ହେଉଛି, ଏ ଖେଳନ୍ତୁ, ତାପରେ ନେଇଯିବି ସନ୍ଧ୍ୟାବେଳେ। ଉଠ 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 ଉଠ। ରିତିକା, ସେପଟେ କୁଆଡ଼େ ଯାଉଛ? ଗାର୍ଡେନକୁ ଯାଉଛି। ହଁ, ଚାଲ ଭିତରେ ଖେଳିବ। ଏପଟେ ଦେଖନ୍ତୁ ଛୋଟ ବେବି ପଡ଼ିଯିବ। ଧୀରେ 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 ଧୀରେ। ହଁ ଚାଲ, ଆଜ ଆଜ, ଇଧର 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 ଇଧର, ଏପଟେ ଏପଟେ ଏପଟେ। ଏଇଠି କ୍ୱାର୍ଟରରେ କେହି ନାହାନ୍ତି ନା, ସେଥିପାଇଁ ଆସିଛନ୍ତି ଛୁଆମାନେ ଖେଳିବା ପାଇଁ। ଫୁଲ ଗଛ ବହୁତ ଲଗେଇଥିଲେ ଆଉ ମରିଗଲାଣି ଏଥର। ଦେଖନ୍ତୁ, କିଛି ଅଛି ଫୁଲ ଗଛ। ଏଇଠି ଖେଳିବା ପାଇଁ ଝିଅ ବହୁତ ଭଲ ପାଏ ଗାର୍ଡେନ ଭିତରେ। ସିଧା ଏଇଠିକି ହିଁ ଆସିବ ସିଏ। ଉଠ ଉଠ, ଖେଳ କିଛି ସମୟ, ତାପରେ ପଳେଇଯିବା ଉପରକୁ, ହେଲା। ମୁଁ ଭାବିଲି ଖରାରେ ଖେଳିବେ, ଛାଇକୁ ଆସିଲେ।
ଦେଖନ୍ତୁ, ଏଇଟା ହେଉଛି ଦୁଷ୍ଟ ପିଲା, କାନ୍ଦୁଛି ଦୁଷ୍ଟ ବେବିଟା। ହେ ହସ, ତମେ ତ କାନ୍ଦୁଥିଲ ଏବେ। ଆଉ ଝିଅ ଥକିଗଲା ଖେଳି ଖେଳି, ତାପରେ ଆସିକି ଶୋଇପଡ଼ିଛି। ଦେଖନ୍ତୁ, ମୁଁ ତଳକୁ ନେଇଥିଲି ଖେଳିବା ପାଇଁ, ଖେଳିବେ ଖରାରେ କିଛି ସମୟ ବୋଲି ଭାବିଲି, କିନ୍ତୁ ବଡ଼ ଝିଅ କ'ଣ କଲା ନା, ସେ ଦୌଡ଼ିକି ଏପଟେ ଗୋଟେ ରାସ୍ତା ଅଛି, ଦୌଡ଼ିକି ସେ ପାର୍କ ପଳେଇଗଲା। ତାପରେ ସେଠି ସମୟ ଖେଳିଲା ଆଉ ୟା ଘରେ ତା ଘରେ ଖାଲି ପଶି ଯାଉଥାଏ, ବହୁତ ହଇରାଣ କଲା। ତାପରେ ମୁଁ ଏକୁଟିଆ ନେଇକି ଆସିପାରିଲି ନାହିଁ। ତାପରେ ଏଇଠି ଜଣେ ସେ ଦିଦି ତା ପୁଅକୁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲେ, ଆଉ ତାଙ୍କ ସହିତ ପୁଣି ସ୍କୁଟିରେ ନେଇକି ଆସିଲୁ ପୁଣି ଆଉଥରେ। ବହୁତ ହଇରାଣ କଲା ଦୁଇଟା ଛୁଆ ମାନେ, ସେ ଦୌଡ଼ିକି ପଳେଇଗଲା ନା ପାର୍କକୁ। ଆଉ ମୁଁ ଗଲି, ମୁଁ ଭାବିଲି କି ସେ ଖେଳିବ, ସେ ଝୁଲା ଫୁଲା ସେଠି ଥିଲା, ଆଗରୁ ଯାଉଥିଲା, ସେ ଖେଳୁଥିଲା, ତ ସେଥିପାଇଁ ସେ ସେଠି ଯାଇଛି ବୋଲି ମୁଁ ଭାବିଲି। ଦେଖିଲା ବେଳକୁ ସେ ଭାଙ୍ଗିଯାଇଛି, ଝୁଲା ଫୁଲା ସବୁ ଭାଙ୍ଗିଯାଇଛି, କିଛି ନାହିଁ। ଆଉ ସେଠି ଖେଳିଲା ନାହିଁ, ସେ ଏପଟ ସେପଟ ହିଁ ଦୌଡ଼ିଲା। ତାପରେ ଘରକୁ ସେ ଜମା ଆସିଲା ନାହିଁ। ଆଉ ଯେତେ ବି ତାକୁ ଆଣିବା ପାଇଁ ଚେଷ୍ଟା କଲି, ସେ ତଳେ ଖାଲି ଲଟିଗଲା ଆଉ କାନ୍ଦିଲା। ତାପରେ ସ୍କୁଟିରେ ନେଇକି ଆସିଲୁ। ତାପରେ ସେ ଏପଟ ସେପଟ ଧାଁ ଧପଡ଼ା ହେଇକି ଥକିଗଲା, ଆଉ ସେଥିପାଇଁ ସେ ଶୋଇପଡ଼ିଛି। ଆଉ ସାନ ଝିଅ ତ ଶୋଇବାର ନାହିଁ, ଆଉ ସେ ଖେଳୁଛି। ଆଉ ମୁଁ ଯାଉଛି ଏବେ, ଟିକେ ସନ୍ଧ୍ୟା ହେଇଗଲାଣି, ଏଇନା ଟିକେ ଝାଡ଼ୁ ଫାଡ଼ୁ ଲଗେଇବି ନା, ସନ୍ଧ୍ୟା କାମ ବି କରିବା ପାଇଁ ପଡ଼ିବ। ଆଜିକାର ବ୍ଲଗ୍ ଏତିକି ରହୁଛି, ବାଏ।